ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଦେଶର ପ୍ରଥମ ଡ୍ରାଇଭରଲେସ୍ ଟ୍ରେନ୍ର ଉଦ୍ଘାଟନ କରିଛନ୍ତି। ଏହି ଟ୍ରେନ୍ ବିନା ଡ୍ରାଇଭରରେ ଅଟୋମେଟିକ୍ ଭାବରେ ଚାଲିଛି। ଭାରତର 18 ସହରରେ ମେଟ୍ରୋ ସେବା ଜାରି ରହିଛି। ଏହି ଟ୍ରେନ୍ ଦିଲ୍ଲୀ ମେଟ୍ରୋରେ ସାମିଲ ହୋଇଛି। 2025 ସୁଦ୍ଧା 25 ସହରରେ ମେଟ୍ରୋ ସେବା ଉପଲବ୍ଧ ହେବ। ପ୍ରତିଦିନ 85 ଲକ୍ଷ ଲୋକ ମେଟ୍ରୋରେ ଯାତ୍ରା କରୁଛନ୍ତି। ଚାରିଟି ବଡ଼ କମ୍ପାନୀ ଦେଶରେ ମେଟ୍ରୋ ଟ୍ରେନ୍ ନିର୍ମାଣ କରୁଛନ୍ତି। ସ୍ୱଦେଶୀ ମେଟ୍ରୋ କୋଚ୍ ନିର୍ମାଣ କରାଯାଉଛି। ପ୍ରଦୂଷଣ କମ୍ କରିବାର ବଡ଼ ମାଧ୍ୟମ ହେଉଛି ମେଟ୍ରୋ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ଏହି ଟ୍ରେନ୍ ମଞ୍ଜେଟା ଲାଇନ୍ ଜନକପୁରୀର ପଶ୍ଚିମରୁ ନୋଏଡାର ବଟାନିକାଲ ଗାର୍ଡେନ ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା କରିବ। ଏହାପରେ 2021ରେ ପିଙ୍କ ଲାଇନ୍ରେ 57 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାର ଯୋଜନା ରହୁଛି। ଏହି ଟ୍ରେନ୍ ସ୍ୱୟଂ ଚାଳିତ ହେବ। ମାନବୀୟ ହସ୍ତକ୍ଷେପ କମ୍ ରହିବ। ମନୁଷ୍ୟକୃତ ତ୍ରୁଟିର ଆଶଙ୍କା କମ୍ ରହିବ। ସାଧାରଣ ମେଟ୍ରୋ ଟ୍ରେନ୍ ଭଳି ଏହି ଡ୍ରାଇଭରଲେସ୍ ଟ୍ରେନ୍ରେ ଛଅଟି କୋଚ୍ ରହୁଛି। ପାଖାପାଖି 2280 ଜଣ ଯାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ। ପ୍ରତ୍ୟେକ କୋଚ୍ରେ 380 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଉତ୍କୃଷ୍ଟ ମାନର ଟେକ୍ନିକ୍ ଦ୍ୱାରା ଏହି ଟ୍ରେନ୍ଟିକୁ ନିର୍ମାଣ କରାଯାଇଛି। ଏହାଦ୍ୱାରା ଦିଲ୍ଲୀବାସୀ ଉପକୃତ ହୋଇପାରିବା ସହିତ ବିନା ଡ୍ରାଇଭରରେ ଟ୍ରେନ୍ ଚଳାଚଳର ଉପଲବ୍ଧି କରିପାରିବେ। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ତେବେ ପରେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଦ୍ଘାଟନ କରିଛନ୍ତି ଏବଂ ଡ୍ରାଇଭରଲେସ୍ ମେଟ୍ରୋ ଟ୍ରେନ୍ର ଯେଉଁ ଉଦ୍ଘାଟନ କରାଯାଇଛି, ମୁଖ୍ୟତଃ ଏଥିରେ କ'ଣ ସବୁ ସୁବିଧା ରହିବ ଏବଂ କ'ଣ ସବୁ ଏଥିରେ ଫ୍ୟାସିଲିଟି ସାଧାରଣ ଜନତା ପାଇପାରିବେ?
ନିଶ୍ଚିତ ଭାବରେ ଦିଲ୍ଲୀବାସୀଙ୍କ ଲାଗି ଏଇଟା ଗୋଟେ ଖୁସି ଖବର, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏଇ ଯେଉଁ ଡ୍ରାଇଭରଲେସ୍ ମେଟ୍ରୋ ଟ୍ରେନ୍କୁ ଉଦ୍ଘାଟନ କରିଛନ୍ତି। ଏଥିରେ ଆଧୁନିକ ଜ୍ଞାନକୌଶଳରେ ଏଇ ମେଟ୍ରୋ ଟ୍ରେନ୍ ଚାଲିବ, ଦିଲ୍ଲୀରେ ଚାଲିବ। ଏବଂ ପୂର୍ବରୁ ସାଧାରଣ ମେଟ୍ରୋ ଟ୍ରେନ୍ ଚାଲୁଥିଲା। ଯେତେବେଳେ 2004-5 ମସିହାରେ ଉଦ୍ଘାଟନ ହୋଇଥିଲା, ଦିଲ୍ଲୀବାସୀ ଏହାର ସୁବିଧା ସୁଯୋଗ ନେଉଥିଲେ ଏବଂ ଦେଶର ପାଖାପାଖି 18ଟି ସହରରେ ଏହି ମେଟ୍ରୋ ସୁବିଧା ଜାରି ରହିଛି। କିନ୍ତୁ ଆଗାମୀ 2025ରେ 25ଟି ଦେଶକୁ, 25ଟି ସହରକୁ ଏଇ ଯେଉଁ ଡ୍ରାଇଭରଲେସ୍ ମେଟ୍ରୋ ଟ୍ରେନ୍ ଗଡ଼ିବାକୁ ଯୋଜନା କରାଯାଇଛି। ତେଣୁକରି ଏଥିରେ ଯେଉଁ ଡ୍ରାଇଭରଲେସ୍ ଯେଉଁ ମେଟ୍ରୋ ଟ୍ରେନ୍ ରହିଲା, ତା ଦେହରେ ଆଧୁନିକ ଜ୍ଞାନକୌଶଳ ସହିତ ପାଖାପାଖି ଛଅଟି କୋଚ୍ ଅଛି। ପାଖାପାଖି ସେଥିରେ 200, 250 ଜଣ ପାଖାପାଖି ଯାତ୍ରୀ ବସିବାର କ୍ଷମତା ରହୁଛି। ଏବଂ ଯେହେତୁ ପୂର୍ବରୁ ଯେହେତୁ ଡ୍ରାଇଭର ଏକୁ ମେଟ୍ରୋକୁ ଚଲାଉଥିଲେ, ତେଣୁ ଏଥିରେ ଡ୍ରାଇଭରଲେସ୍ ରହୁଛି। ଏଥିରେ ବହୁତ ଗୁଡ଼ିଏ ଯେଉଁ ଆକ୍ସିଡେଣ୍ଟ ରହୁଛି, ତାକୁ ରୋକାଯାଇପାରିବ ବୋଲି ଗୋଟେ ସୂଚନା ଆସୁଛି। ତେଣୁ ବିଶେଷ କରି କହିବାକୁ ଗଲେ ଏଇ ଯେଉଁ ମେଟ୍ରୋ ଯେଉଁ ରହୁଛି, ଡ୍ରାଇଭରଲେସ୍ ମେଟ୍ରୋ, ତେଣୁକରି ନିହାତି ଭାବରେ ଆଧୁନିକ ଜ୍ଞାନକୌଶଳରେ ଏଇ ଯେଉଁ ଟ୍ରେନ୍ଟି ଗଠନ କରାଯାଇଛି। ତେଣୁକରି ଆଗାମୀ 2025 ସୁଦ୍ଧା ଯେଉଁ 25ଟି ସହରକୁ ଏଇ ଯେଉଁ ଡ୍ରାଇଭରଲେସ୍ ମେଟ୍ରୋ ସେବା ଯୋଗାଯିବ ବୋଲି ଗୋଟେ ସୂଚନା ଦିଆଯାଉଛି। ସୌମ୍ୟା।
ନିହାତି ରୂପେ ଆଗାମୀ ସମୟରେ 25ଟି ସହରକୁ ଏହି ଡ୍ରାଇଭରଲେସ୍ ମେଟ୍ରୋ ଟ୍ରେନ୍ର ସୁବିଧା ସୁଯୋଗ ମିଳିବ। କିନ୍ତୁ ବଡ଼ କଥା ହେଉଛି କି ଏହାଦ୍ୱାରା ପ୍ରଦୂଷଣକୁ ରୋକାଯାଇପାରିବ ଏବଂ ଖୁବ୍ କମ୍ ସମୟ ଭିତରେ ଲୋକ ନିଜ ଗନ୍ତବ୍ୟ ସ୍ଥଳରେ ହିଁ ପହଞ୍ଚି ପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପରେଶ ନାୟକ ଏବଂ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ପ୍ରଧାନମନ୍ତ୍ରୀଙ୍କର ଏକ ବଡ଼ ଉପହାର ଦେଶ ପାଇଁ ଏବଂ ଯେଉଁଭଳି ଭାବରେ ଚାଳକ ବିହୀନ ମେଟ୍ରୋ ଟ୍ରେନ୍ର ସେବା ଆରମ୍ଭ କରାଯାଇଛି, ଉଦ୍ଘାଟନ କରାଯାଇଛି ଏବଂ ଖୁବ୍ ଶୀଘ୍ର 25ଟି ସହରକୁ ଏହି ସୁବିଧା ଯୋଗାଇ ଦିଆଯିବ।